ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଆମେ ଭଗ୍ନ ସଂଖ୍ୟା କିପରି ଚିହ୍ନିବା ଆଉ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଆଉ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଥିଲେ ତାଙ୍କ ମଧ୍ୟରେ ସାନ କିଏ ବଡ଼ କିଏ ତାର ସୂତ୍ର ମଧ୍ୟ ତୁମେମାନେ ଜାଣିଥିଲ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ। ଆମେ ପ୍ରଥମେ ଦେଖିବା ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ ଆମେ ଆଲୋଚନା କରିବା। ଯେ ପ୍ରଥମେ ଦେଖ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ପ୍ରଥମେ ଦେଖିବା। ଆମେ ପ୍ରଥମେ ମୁଁ ଗୋଟିଏ ଭଗ୍ନ ସଂଖ୍ୟା ନେଉଛି, ତୁମେମାନେ ଲକ୍ଷ୍ୟ ରଖ। ମୁଁ ନେଲି 2 ବାଇ 2 ବିଭକ୍ତକ 5। 2 ବିଭକ୍ତ 5 ମୁଁ ନେଲି। ଏହାକୁ ଆମେ କ'ଣ ଲେଖୁଥିଲେ? ମୁଁ ପୂର୍ବ ପିରିୟଡ଼ରେ ପଢ଼େଇଛି। ଆଉ ଭଗ୍ନ ସଂଖ୍ୟାର ପରିଚୟ ଏବଂ ତାର ସାନ ବଡ଼ ଏବଂ ସେଗୁଡ଼ିକର ନାମ କିଭଳି ଲେଖାଯିବ ତା ଯଦି ତୁମେମାନେ ଜାଣିବା ପାଇଁ ଚାହୁଁଥାଅ, ତେବେ ତାହେଲେ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ତୁମେମାନେ ଦେଖିନେବ। ବର୍ତ୍ତମାନ ଏ 2 ବାଇ 5କୁ ଆମେ ଲେଖିପାରିବା 2 ପଞ୍ଚମାଂଶ। ପଞ୍ଚମାଂଶ ସମର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଆଉ ଗୋଟେ ନେବି କ'ଣ ନା 1 ବିଭକ୍ତକ 5। 1 ବିଭକ୍ତ 5 ଆମେ କ'ଣ ଲେଖିପାରିବା ନା 1 ପଞ୍ଚମାଂଶ ହେଲା। ବର୍ତ୍ତମାନ ଏଇ ଯେଉଁ ଦେଖ ହର ସମାନ ଅଛି, ତେଣୁ ଏ ଦୁଇଟା ହେଲେ ସମର ବିଶିଷ୍ଟ ଭଗ୍ନ ସଂଖ୍ୟା। ଏଇ ଏମାନଙ୍କର ଯୋଗ ପ୍ରଥମେ ଆଗର ପ୍ରଥମ କ୍ଷେତ୍ରରେ ଆମେ ଏମାନଙ୍କର ଯୋଗଟା ଜାଣିବା। ବର୍ତ୍ତମାନ ଦେଖ, ମୁଁ ଚିତ୍ରରୁ ଆରମ୍ଭ କରୁଛି। 2 ବାଇ 5, 2 ବାଇ 5ଟାକୁ ଆମେ ଲେଖିପାରିବା ବର୍ତ୍ତମାନ କ'ଣ? 2 ବାଇ 5ର ଅର୍ଥ ହେଲା କ'ଣ ନା 2 ବାଇ 5ର ଅର୍ଥ ମୁଁ ପୂର୍ବରୁ କହିଛି ଯେ 5 ସମାନ ଭାଗରୁ 2 ସମାନ ଭାଗ। ଏଟାକୁ 5 ସମାନ ଭାଗ କରିବା, 2 3 4 5, 1 2 3 4 5। 5 ସମାନ ଭାଗରୁ କେତେ ଭାଗ ନା 2 ଭାଗ ଆମେ ନେଇଗଲେ, ଯେଉଁଟାକି ଆମେ କ'ଣ ଲେଖୁଥିଲେ ନା 2 ପଞ୍ଚମାଂଶ, ଅର୍ଥାତ୍ 5 ସମାନ ଭାଗରୁ 2 ଭାଗ। ତା ସହିତ ଆମେ କ'ଣ କରିବା ନା 1 ବାଇ 5, 1 ବିଭକ୍ତ 5 ମିଶାଇବା, ଯେଉଁଟାକି ଆମେ ଚିତ୍ରରେ ଅଙ୍କନ କରି ଦେଖିବା। 1 2 3 4 5। ବର୍ତ୍ତମାନ ଲକ୍ଷ୍ୟ ରଖ, 1 ପଞ୍ଚମାଂଶ ଅଛ 5 ସମାନ ଭାଗରୁ 1 ଭାଗ, 1 ଭାଗ ଆମେ ଚିତ୍ରିତ କଲେ, ଯେଉଁଟାକୁ ଲେଖିବା କ'ଣ 1 ପଞ୍ଚମାଂଶ, 1 ପଞ୍ଚମାଂଶ ଲେଖିଲେ। ବର୍ତ୍ତମାନ କ'ଣ ହେଲା ନା ଏଇଟାକୁ ଟୋଟାଲ ଆମେ ରେଜଲ୍ଟ କରିବା। ଟୋଟାଲ ଚିତ୍ର ଆମେ ସେଇ ରହିଲା କ'ଣ, ସେଇ 5 ଭାଗ ରହିବ, 5 ସମାନ ଭାଗ ରହିଲା, ସେଇ 5 ସମାନ ଭାଗ 1 2 3 4 5, 5 ସମାନ ଭାଗ ରହିଲା। 5 ସମାନ ଭାଗରୁ ଆମର କେତେ ଭାଗ, ମୁଠୁ କେତେ ଭାଗ ଚିତ୍ରିତ ହେଇଛି? ଏ ଚିତ୍ରରେ 2ଟା, ଏ ଚିତ୍ରରେ ଗୋଟିଏ, ତାହେଲେ ଟୋଟାଲ କେତେ ଭାଗ ଚିତ୍ରିତ ହେଲା ନା 3 ଭାଗ ଆମେ ଚିତ୍ରିତ କଲେ। ମିଶାଇବା ୟାର ଚିତ୍ର ସଂଖ୍ୟା ଆର ଚିତ୍ର ସଂଖ୍ୟା, ଇଏ ହେଲା 2, ଇଏ ହେଲା 3, ତାହେଲେ 3 ଭାଗ ହେଲା। ଆଉ ରହିଲା କେତେ? 2 ଭାଗ ଫାଙ୍କା ରହିଲା। ତାହେଲେ ଏଇଟାକୁ ଆମେ କ'ଣ ଲେଖିବା? 3 ଚିତ୍ରିତ ହେଲା 3, ଟୋଟାଲ ଘର ସଂଖ୍ୟା ହେଲା 5। ତାହେଲେ ଏଇଟା 3 ବାଇ 5, ଯେଉଁଟାକି ଆମେ ଲେଖିପାରିବା କ'ଣ 3 ପଞ୍ଚମାଂଶ, 3 ପଞ୍ଚମାଂଶ କ'ଣ ଲେଖିପାରିବା ନା 3 ପଞ୍ଚମାଂଶ, ଯେଉଁଟାକି 3 ବିଭକ୍ତ 5। ଏଇଟାକୁ ଆମେ ଯଦି ଏଇଟା 2 ପଞ୍ଚମାଂଶଟା କ'ଣ 2 ବିଭକ୍ତ 5, 1 ପଞ୍ଚମାଂଶଟା ହେଲା 1 ବିଭକ୍ତକ 5, ସେଟାକୁ ହେଲା ଆମ ରେଜଲ୍ଟ ପାଇଲେ କ'ଣ 3 ବିଭକ୍ତକ 5। ତାହେଲେ ଏଇଥିରେ ଆମେ କ'ଣ ଏଇଠି ଲେଖିପାରିବା ନା 2 ବିଭକ୍ତକ 5 ଆମେ ଯଦି ସଂକେତରେ ଲେଖିବା 1 ବିଭକ୍ତକ 5, ତାହେଲେ କ'ଣ ହେଲା ଏଇ ଯେଉଁ 3ଟା କିଭଳି ହେଲା ନା 2 ଆମେ ଏଇ ଚିତ୍ର ମିଶାଇଥିଲେ କ'ଣ 2ଟା ଚିତ୍ର ଗୋଟେ ଚିତ୍ର, ବର୍ତ୍ତମାନ 2ରେ 1 ମିଶିଲା, 2 ଯୁକ୍ତ 1, ତଳେ ସେଇ କେତୁଟା ଘର 5ଟା ଘରକୁ 5ଟା ଘର ରହିଲା, 3 ପଞ୍ଚମାଂଶ ପରା, ତାମାନେ ଉପରେ ହେଲା କେତେ 2, 2 ଯୁକ୍ତ 1, ତଳେ ହେଲା ପଞ୍ଚମାଂଶ ଅର୍ଥ 5।
ହର ରହିଲା 2 1 3/5। ତାହେଲେ ଆମେ ଏଇଠୁ ଜାଣିଲେ ଯେ ଯଦି ଦୁଇଟା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ କରିବା, ତାହେଲେ କ'ଣ ନା ଆମେ ଲବ ଦୁଇଟିକୁ ମିଶାଇ ଦେବା, ହର ସମାନ ରହିବ। ହର ଯେହେତୁ ଉଭୟଙ୍କର ସମାନ, ତାହେଲେ ହର ସମାନ ରହିବ। ହେଇକି ଆମେ ଦୁଇଟା ଲବକୁ ମିଶାଇ ଦେଲେ 2 ଯୁକ୍ତ 1, 2 1 3/5, 3 ବିଭକ୍ତ 5 ହେଲା। ମୁଁ ଆଉ ଗୋଟିଏ ଉଦାହରଣ ଏବେ ବୁଝିପାରିଲ, ଆଉ ଗୋଟିଏ ଉଦାହରଣ ନେଇକି ମୁଁ କରୁଛି। ଯୋଗ ଯେଉଁ ପ୍ରକ୍ରିୟାରେ ହେବ, ହର ନା କ'ଣ ନା ବିୟୋଗ ମଧ୍ୟ ସେଇ ପ୍ରକ୍ରିୟାରେ ହେବ। ମନେକର ମୁଁ ନେବି 3 ବିଭକ୍ତକ 8 ଯୁକ୍ତ 3 ବିଭକ୍ତ 8 ଯୁକ୍ତ 1 ବିଭକ୍ତକ 8। ମୁଁ ନେଲି 3 ବିଭକ୍ତ 8, 1 ବିଭକ୍ତ 8। ଏଇଠି ଆମେ କ'ଣ କରିବା ନା ପୂର୍ବ ଉଦାହରଣରେ ଆମେ ବୁଝିଲେ କ'ଣ ନା ଲବ ଦୁଇଟାକୁ ମିଶାଯିବ, 3 ଯୁକ୍ତ 1 ବିଭକ୍ତ ସମାନ ହର, ସେଇ ହର ରହିଗଲା, ରହିଗଲେ 3 1 4 ବିଭକ୍ତକ 8। ବୁଝିପାରିଲ? କିନ୍ତୁ ଯଦି ଦେଇଥିବ 3 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 5, ଏ କ୍ଷେତ୍ରରେ ହେବ ନାହିଁ, କାରଣ ଏଟା ହେଉଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ନୁହନ୍ତି, ସେଇ ଏ କ୍ଷେତ୍ରରେ ଲାଗୁ ହେବନି। ଏହା ପାଇଁ ଅନ୍ୟାନ୍ୟ ସୂତ୍ର ଅଛି, କିଭଳି ହେବ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ବର୍ତ୍ତମାନ ଏଇଟା ବୁଝ। ତାପରେ ନେବା ମନେକର ନେଲେ କ'ଣ ନା 5 ବିଭକ୍ତ 9 ଯୁକ୍ତ 3 ବିଭକ୍ତକ 9, 5 ବିଭକ୍ତ 9, 3 ବିଭକ୍ତ 9, ତାହେଲେ 3 କ'ଣ ଆସିଲା? 5 ଯୁକ୍ତ 3 ବିଭକ୍ତ 9, 5 3 8/9। ତାହେଲେ ଏଇଠି ସୂତ୍ର ହେଲା, ଆମେ ଯଦି ଗୋଟିଏ କ'ଣ କରିବା ନା ସୂତ୍ର ଲେଖିବା, ସୂତ୍ର ଲେଖିଲେ କ'ଣ ହେବ? ଏଇ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ କ୍ଷେତ୍ରରେ କ'ଣ ହେବ ନା ଲବ ଯୋଗ କ୍ଷେତ୍ରରେ, ଯୋଗ ମନେ ରଖ, ଯୋଗ କ୍ଷେତ୍ରରେ ଲବ ଦ୍ୱୟର କ'ଣ ଯୋଗ ଫଳ ବା ମିଶାଣ ତଳେ ବିଭକ୍ତକ ସେଇ ହର ସମାନ ହର, ସେଇ ସମାନ ହର ରହିଲା। ହେଲା, ଏଇଟା ଦେଖୁନ, ବର୍ତ୍ତମାନ ଲବ ଦୁଇଟା ମିଶାଇ ଦେଲେ ସେ ସମାନ ହର ରହିଲା, ମିଶାଇ ଦେଇ ରେଜଲ୍ଟ ଆମେ କାଢ଼ିପାରିଲେ। ସେଇଭଳିଆ ଆମେ ଯଦି ଏଇଠି ହରଣ ମାନେ ସରି କ'ଣ ନା ଆମେ ଫେଡ଼ାଣରେ ନେବା, ଫେଡ଼ାଣରେ ନେଲା ବେଳେ ଏଠି ମନେ ରଖିବାକୁ ପଡ଼ିବ ଯେ ଫେଡ଼ାଣରେ ପ୍ରଥମ ଭଗ୍ନ ସଂଖ୍ୟାଟି ନିଶ୍ଚିତ ବଡ଼ ହୋଇଥିବା ଦରକାର। ମନେକର 5/8 ଫେଡ଼ାଣ 1 ବିଭକ୍ତକ 8। କାହିଁକି ନା ତମେ ଜାଣିଛ, ମୁଁ ପୂର୍ବରୁ କହିଛି ଯେ ଯେଉଁ ସମହର ଭଗ୍ନ ସଂଖ୍ୟାର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼, ଲବ ସାନ ହେଲେ ସେ ଭଗ୍ନ ସଂଖ୍ୟାଟି ସାନ ହେଲା। ବର୍ତ୍ତମାନ ଏଇଟା ବଡ଼ ଭଗ୍ନାଂଶ ନେଲେ, ସେଥିରୁ ଆମେ ଏଇଟା ସାନ ଭଗ୍ନାଂଶଟିକୁ ଫେଡ଼ିବା। ବର୍ତ୍ତମାନ ସେଇ ସମାନ ରୁଲ୍, ଲବ ଦୁଇଟା ଏଠି ଯୋଗ ବେଳେ ମିଶାଉଥିଲେ, ଏଠି ଫେଡ଼ାଣ ବେଳେ କ'ଣ କରିବ? ଫେଡ଼ିଦେବ। 5 5 ଫେଡ଼ାଣ 1 ବାଇ ସେଇ ସମାନ ହର, 5ରୁ 1 ଗଲେ 4 ବିଭକ୍ତ 8 ହେଲା। ବୁଝିପାରିଲ? ଆଉ ଗୋଟେ ମନେକର ଏକ୍ଜାମ୍ପଲ୍ ଏଇଠି ନେବା, 9 ବିଭକ୍ତକ 11 ଫେଡ଼ାଣ 7 ବିଭକ୍ତକ 11। ଏଠି କ'ଣ ହେବ ନା ଆମେ ଲବ ଦୁଇଟା ଫେଡ଼ିବା, 9 ଫେଡ଼ାଣ 7, ସେଇ ସମାନ ହର ରହିଲା, ହେଲେ 9ରୁ 7 ଗଲେ 2 ବିଭକ୍ତକ 11 ହେଲା। ଏବେ ବୁଝିପାରିଲ? ବର୍ତ୍ତମାନ ଏହା ପାଇଁ ସୂତ୍ର ଲେଖିପାରିବା ବିୟୋଗ ପାଇଁ। ବିୟୋଗ ପାଇଁ କ'ଣ ହେବ ନା ଲବ ଦ୍ୱୟର ଫେଡ଼ାଣ ବା ବିୟୋଗ ଫଳ, ବିୟୋଗ ଫଳ ବାଇ ସେଇ ସମାନ ହର। ବୁଝିପାରିଲ? ତାହେଲେ ଆମେ ଏଇ ଦୁଇଟା ସୂତ୍ର ମଧ୍ୟ ଆମେ ମନେ ରଖିକି ଆମେ ଏହାର ଉଦାହରଣକୁ ନେଇକି ଆମେ ରେଜଲ୍ଟ କାଢ଼ିପାରିବା। ହେଲା, ବର୍ତ୍ତମାନ ଆମେ ଜାଣିଲେ ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ ଆମେ ଜାଣିଲେ ଏବଂ ଏହାକୁ କିଭଳି ତୁମେ ସହଜରେ ଯୋଗ କରିପାରିବ କିମ୍ବା ବିୟୋଗ କରିପାରିବ ସେ ବିଷୟରେ ମଧ୍ୟ ତୁମେମାନେ ଜାଣିଲ। ହେଲା, ଯଦି ମୋର ଏଇ ପାଠପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଧନ୍ୟବାଦ।